ମଝି ଚିଲିକାରେ ଫସିଯାଇଛି ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଫସି ରହିଥିବା ଜଣାପଡ଼ୁଛି। ଡଙ୍ଗାର ମୋଟର ଖରାପ ହୋଇଯିବାରୁ ଚିଲିକା ମଝିରେ ଡଙ୍ଗା ଫସି ରହିଛି ଆଉ ଡଙ୍ଗାରେ 30ରୁ 40 ଜଣ ଯାତ୍ରୀ ଅଛନ୍ତି। କୃଷ୍ଣପ୍ରସାଦରୁ ଖବର ଆସୁଛି, ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ବାହାରିଥିଲା ଡଙ୍ଗା, ମୋଟର ଖରାପ ହୋଇଛି ଆଉ ମଝି ଚିଲିକାରେ ଫସି ରହିଛନ୍ତି ଯାତ୍ରୀମାନେ। 30ରୁ 40 ଯାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ବନ୍ଦୋବସ୍ତ କରାଯିବ ତାକୁ ଅପେକ୍ଷା କରାଯାଉଛି। ଚିଲିକା ମଝିରେ ଡଙ୍ଗା ଫସି ରହିଛି। ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିଲା ଆଉ ମଟର ଖରାପ ହୋଇଯାଇଛି। କାରଣ ଜହ୍ନିକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ଏଇ ପାଖାପାଖି 5 କିଲୋମିଟର ଚିଲିକା ଭିତରେ ଜଳପଥ ଡଙ୍ଗାରେ ହିଁ ଅତିକ୍ରମ କରିଥାନ୍ତି ସମସ୍ତେ। ଡଙ୍ଗା ଉପରେ ଲଦା ହୋଇ ଆସବାବପତ୍ର, ମୋଟର ସାଇକେଲ ଏସବୁ ମଧ୍ୟ ଯାଇଥାଏ। ଏଇଠି ମଧ୍ୟ ଆମେ ଦେଖୁଛୁ, ଏ ଡଙ୍ଗାରେ ମଧ୍ୟ କିଛି ମୋଟର ସାଇକେଲ ଲଦା ହୋଇ ରହିଛି। 30ରୁ 40 ଯାତ୍ରୀ ଅଛନ୍ତି ଆଉ ସମସ୍ତେ ଫସି ରହିଥିବାର ଖବର ଆସୁଛି। ତ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବ, ଏମାନଙ୍କୁ ଉଦ୍ଧାର କରିବ ଆଶା କରାଯାଉଛି। ଚିଲିକା ମଝିରେ ଡଙ୍ଗା ଫସି ରହିଛି। ଡଙ୍ଗାର ମୋଟର ଖରାପ ହୋଇଯିବାରୁ ଚିଲିକା ମଝିରେ ଫସି ରହିଛନ୍ତି ଯାତ୍ରୀମାନେ। ଜହ୍ନିକୁଦା ଘାଟରୁ ସାତପଡ଼ା ଯାଉଥିଲା ଡଙ୍ଗା,